ବବଲୁ ମିଳିଲା?
ନାଇଁ ସୁଗନ୍ଧା, ଆମେ ବବଲୁକୁ ଚାରିଆଡ଼େ ଖୋଜିଲୁ, ହେଲେ ସେ କୋଉଠି ବି ମିଳିଲାନି। ଭାଇ, ଡାଡି, ବିବେକ ବାବୁ ସମସ୍ତେ ତାକୁ ଖୋଜୁଛନ୍ତି। ତମେ ଚିନ୍ତା କରନି, ବବଲୁ ଜଲ୍ଦି ମିଳିଯିବ।
ତମେ ବବଲୁକୁ ହଜେଇଛ, ଆଉ ତାକୁ ଖୋଜିବା ଦାୟିତ୍ୱ ବି ତମର। ତମେ ତାକୁ ନ ଖୋଜି ନିଜେ ଫେରି ଆସିଲ।
ସୁଗନ୍ଧା, ମୁଁ ଯେତେବେଳେ ଘରକୁ ଆସିଲି ମୋତେ ଷ୍ଟୋର ରୁମ୍ରୁ କିଛି ସାଉଣ୍ଡ ଶୁଣାଗଲା। ବାସ୍ ମୁଁ ଦେଖିବାକୁ ଆସିଥିଲି, ଆଉ ଦେଖିଲି ଯେ ତମେ ଷ୍ଟୋର ରୁମ୍ରୁ ବାହାରକୁ ବାହାରୁଛ। ତମେ ଷ୍ଟୋର ରୁମ୍ରେ କ'ଣ କରୁଥିଲ?
କହ ବିବେକ, ବବଲୁ କୋଉଠି ରହିଲା? ବିବେକ, ତୁ କିଛି କହୁନୁ କାହିଁକି? ଚୌଧୁରୀ ବାବୁ, କେହି କିଛି କହୁନୁ କାହିଁକି? କୁହ, ବବଲୁ କୋଉଠି ରହିଲା?
ଆମେ ବବଲୁକୁ ଚାରିଆଡ଼େ ଖୋଜିଲୁ, ତା ସ୍କୁଲ ପାଖକୁ ବି ଯାଇଥିଲୁ, ହେଲେ ତାର କିଛି ଖୋଜ ଖବର ନାହିଁ।
ମୋ ନାତିକି ନ ଆଣି ତୁ ଏକା ଘରକୁ କେମିତି ଆସିଲୁ? ତୁ କଥା ଦେଇକି ଯାଇଥିଲୁ ନା? ତୋ କଥା ରଖିଲୁନି କାହିଁକି? କାହିଁ ମୋ ନାତି? ଏକା ଏକା ଘରକୁ ଚାଲି ଆସିଲୁ, ତତେ ଟିକେ ଲାଜ ଲାଗିଲାନି? ତୋ ଛାତି ଫାଟିଗଲାନି?
ମମି, ପ୍ଲିଜ ଟିକେ ଶାନ୍ତ ହେଇଯାଅ। ଆଉ ଗୁଡ଼ିଆ ଏମିତି ରାଉଣ୍ଡ ଭିତରେ କାହିଁ ଠିଆ ହେଇଛି?
ଏଇ, ତୁ ରହିଗଲୁ କାହିଁକି? ତତେ କହିଥିଲି ନା କାନ ଧରି ବସ୍ ଉଠ ବୋଲି? ଏମିତି ଛିଡ଼ା ହେଇଛୁ କାହିଁକି? ପୁଣି ଆରମ୍ଭ କର।
ମମି, ଆରେ
ନାଇଁ ନାଇଁ ନାଇଁ, ଏସବୁ କରିବା କିଛି ଦରକାର ନାହିଁ ମାମା।
ଏସବୁ କ'ଣ ହଉଛି ମମି? ତମେ କ'ଣ ପାଗିଳି ହେଇଛ ନା କ'ଣ? ମୁଁ ଭଲ ଭାବରେ ଜାଣିଛି ତମେ ବବଲୁକୁ ନେଇକି ବହୁତ ବ୍ୟସ୍ତ ହଉଛ। ମମି, ଖାଲି ତମେ ନୁହଁ, ଆମେ ସମସ୍ତେ ସେଥିପାଇଁ ବହୁତ ଟେନସନରେ ଅଛୁ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମେ ଗୁଡ଼ିଆକୁ ଏମିତି ପନିଶମେଣ୍ଟ ଦବ। ଦେଖ ମମି, ଗୁଡ଼ିଆ ଛୋଟ ଛୁଆଟେ, ଏଥିରେ ତାର କିଛି ଦୋଷ ନାହିଁ। କିନ୍ତୁ ତମେ ବାରମ୍ବାର ତାକୁ ଏମିତି କଷ୍ଟ ଦେଇ ଚାଲିଛ, ଏସବୁ ଠିକ କଥା ନୁହଁ ମମି, ବୁଝିବାକୁ ଚେଷ୍ଟା କର। ନିଜ ରାଗକୁ ଟିକେ କଣ୍ଟ୍ରୋଲରେ ରଖ ମମି। ଆଉ ସୁଗନ୍ଧା, ତମେ ମମିଙ୍କୁ ଟିକେ ବୁଝେଇ ଦିଅ ଗୁଡ଼ିଆ ସହିତ ଯେମିତି କିଛି ବି ଅନ୍ୟାୟ ନ ହୁଏ। ଆଉ ତାପରେ ଯାହା ହବ ମତେ ପ୍ଲିଜ କେହି ଦୋଷ ଦବନି।
ବିବେକ, ବବଲୁ ତ ପୁଅ, ଆଉ ଏ ଚୌଧୁରୀ ପରିବାରର ଉତ୍ତରାଧିକାରୀ।
ଆଉ ଗୁଡ଼ିଆ ବି। ଏକଥା ତମେ ଯେମିତି ଭୁଲି ନ ଯାଅ ବୁଲବୁଲ ଦେବୀ। ମୁଁ ସୁନୟନାକୁ କଥା ଦେଇଛି ଗୁଡ଼ିଆର ଯେମିତି କିଛି ଅସୁବିଧା ନ ହୁଏ। ଆଉ ତମେ କିନ୍ତୁ ସବୁ ସୀମା ଟପି ଯାଉଛ। ଆରେ କିଛି ସମୟ ପାଇଁ ଆମେ ସମସ୍ତେ ବାହାରକୁ ଚାଲିଗଲୁ, ଆଉ ତମେ ୟା ଭିତରେ ତମର ମନମାନି ଆରମ୍ଭ କରିଦେଲ। ଆରେ ସେ ଛୋଟ ପିଲାଟେ, ହସିଲା ଖେଳିଲା ବୟସ, ଆଉ ତମେ ତାକୁ ଏମିତି ପନିଶମେଣ୍ଟ ଦଉଛ। ଆରେ ଏମିତି କରିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି?
ନା, ବାଧା ଦେଲାନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି ତମେ ଭାନୁ ପ୍ରତାପ ଚୌଧୁରୀ ସାମ୍ନାରେ କଥା ହଉଛ। ମତେ ମୋ ପୁରୁଣା ରୂପକୁ ଆସିବା ପାଇଁ ଜମା ବାଧ୍ୟ କରନି।
ମୁଁ ବୁଝିପାରୁନି ତମେ ବାପ ପୁଅ ଦି ଜଣ ଯାକ ମତେ କାହିଁକି ସବୁ କଥାରେ ଦୋଷ ଦଉଛ? ତମକୁ କଣ ଏଇ ସୁନୟନାର କିଛି ଦୋଷ ଦେଖାଯାଉନି?
ମୁଁ ମାନୁଛି ମମି, ଏଥିରେ ସୁନୟନାଙ୍କର ଦୋଷ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମେ ଗୁଡ଼ିଆକୁ ପନିଶମେଣ୍ଟ ଦବ। ଆଚ୍ଛା, ଗୁଡ଼ିଆକୁ ପନିଶମେଣ୍ଟ ଦେଲେ କ'ଣ ବବଲୁ ମିଳିଯିବ?
ଡ୍ୟାଡ୍, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ପୋଲିସରେ ଜଣେଇ ଦେବାଟା ହିଁ ବେଟର ହବ।
ହେଲେ ବିବେକ, ମତେ ଲାଗୁନି ବବଲୁ କିଡନାପ ହେଇଛି ବୋଲି। ଆଉ ଯଦି ସେ କିଡନାପ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କିଡନାପର ଫୋନ୍ କାହିଁକି ଆସିନି?